ଆମେ ଆସିଛେ ଆମ ଆଦମୀ ପାର୍ଟି, ନୂଆ ପାର୍ଟି। ଆପଣଙ୍କର ନୂଆ ପାର୍ଟି ଆସିଲେ ଆପଣଙ୍କୁ କ'ଣ ଦବ ମା? ମୁଁ କହୁଛି, 200 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ଦବ, ହେଲା। ରାସ୍ତା ଯେଉଁ ଆଜି ହେଉଛି କାଲିକି ଖୋଳି ହେଉଛି, ଆପଣମାନେ ସେ ରାସ୍ତା ତିଆରି କରିବେ, କଣ୍ଟ୍ରାକ୍ଟର କରିବ ନାହିଁ, ଯେଟା ଆପଣମାନେ ଯିବା ଆସିବା କରିପାରିବେ ଭଲରେ। ଉଚ୍ଚ ବିଦ୍ୟାଳୟ ରହିବ, ମାନେ ବଡ଼ ବିଦ୍ୟାଳୟ ରହିବ, ଯେଉଁଟା ପିଲାମାନେ ପାଠ ପଢ଼ିବେ। ଯେଉଁଠି ଧନୀ ପିଲାର ପାଠ ପଢ଼ିବେ, ସେଠି ଗରିବ ପିଲାର ମଧ୍ୟ, ଗରିବ ପିଲା ମଧ୍ୟ ପାଠ ପଢ଼ିପାରିବେ। ଯେ ଆମେ ଛାଡ଼ି ପାରୁନେ ବଡ଼ ବଡ଼ ସ୍କୁଲକୁ, ପଇସା ବେଶୀ ଲାଗିବ ବୋଲି ନାଇଁ, ସେମିତି ହେବ। ଗୋଟେ ହସ୍ପିଟାଲ ହେବ, ସେ ହସ୍ପିଟାଲରେ ଏନି ଟାଇମ୍ ଡକ୍ଟର ରହିବେ, ଯେଟା ଆପଣମାନେ ଦେଖେଇ ପାରିବେ। ଏଠି ତ ନାହାନ୍ତି, ଆପଣମାନେ ଦେଖେଇ ବି ପାରୁନାହାନ୍ତି। ତ ମା, ଯେଉଁ ମା ଅଛନ୍ତି, ସିଏ ତାଙ୍କର ରହିବ 3500 ଟଙ୍କା ଭତ୍ତା। ସିଏ ବୁଢ଼ା କାଳେ ଚଳିପାରିବେ ନା ନାହିଁ କୁହନ୍ତୁ? ଚଳିପାରିବେ ନା? ଯେ ଛୁଆ ଅଛନ୍ତି, ସେ କିଛି କରୁନାହାନ୍ତି, ସେ ଗୋଟେ।